ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ବହୁତ ଦିନ ପରେ ଆଜି ଟିକେ ମାନେ ମୋତେ ଟାଇମ୍ ମିଳିଲା ଭ୍ଲଗ୍ ବନେଇବା ପାଇଁ, ତ ଆଜି ମୁଁ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସୁଛି। ଏତେ ଦିନ ଆକ୍ଚୁଆଲି କାମ ଭିତରେ ଟିକେ ବିଜି ହେଇଯାଇଥିଲି, ତ ସେଥିପାଇଁ ଫୁଲ୍ ଭିଡ଼ିଓ ବନେଇ ପାରୁନଥିଲି। ବହୁତ ଜଣଙ୍କର କମେଣ୍ଟ ଆଉ ମେସେଜ୍, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଗେନ୍ ଆମ ତିନି ଜଣଙ୍କୁ ଦେଖନ୍ତୁ ସମସ୍ତେ ସାଙ୍ଗମାନେ। ଆଉ ଏ ତ ମ୍ୟାରେଜ୍ ହେଇକି ପଳେଇଲେ, ବହୁତ ଜଲ୍ଦି ଆମ ସୋନାଲି ଦିଦି ବି ପଳେଇ ଯିବେ। ଆପଣମାନେ ସବୁ ଲାଷ୍ଟ ଭିଡ଼ିଓଟା ଦେଖିଥିବେ, ରିଭିଲ୍ ହେଇଗଲା ଅଲରେଡ଼ି ସୋନାଲି ଦିଦିଙ୍କ ତୋରାଣୀ ପିଆରୁ। ତ ଆଗକୁ ଏମିତି ତିନି ଜଣଙ୍କୁ ଆଉ ଦେଖିବା ପାଇଁ ପାଇବେନି, ମାନେ ମିଶିବୁ ମନେ ନାହିଁ, ବଟ୍ ହଁ, ଯିଏ ଯାହା ଲାଇଫରେ ବିଜି।
ଫ୍ରିକ୍ୱେନ୍ସି କମିଯିବ।
ବାସ୍ ଶିବାନୀ ଏକୁଟିଆ ଦେଖୁଥିବେ ମୋ ଭିଡ଼ିଓ, କେବେ କେବେ ଆସୁଥିବ। ଯଦି ଟାଇମ୍ ହେଲା ତ ବନେଇବି ନିଶ୍ଚିତ। ତ ସାନ ହେବାର ଗୋଟେ ପ୍ରଫିଟ୍ ଅଛି, ଯାହା କୁହ। ମୁଁ ସାନ ହେଇକି ମୁଁ ବହୁତ ଖୁସି ହେଲା। ଇଏ ଯେତେବେଳେ ବାହା ହେଲେ ତ ଆଙ୍କ ସବୁ ତୋରାଣୀ ପିଇବାକୁ ଡାକିଥିଲେ, ସବୁରେ ମୁଁ ଯାଇଛି।
କୋଉଟା ଗୋଟେ ମିଶେଇନି।
କୋଉଟା ଗୋଟେ ମିଶେଇନି। ଦିଦିଙ୍କୁ ଯିଏ ତୋରାଣୀ ପିଇବାକୁ ଡାକିବେ, ସାଙ୍ଗରେ ଶିବାନୀ ଯିବ। ସୋନାଲି ଦିଦି ଯାଇଥିଲେ, ବଟ୍ କେତେଟା ସୋନାଲି ଦିଦି ମିସ୍ ହେଇଛନ୍ତି। ମୁଁ ସବୁରେ ଯାଇଛି। ଏବେ ଆମ ସୋନାଲି ଦିଦିଙ୍କ ପାଳି। ଦିଦିଙ୍କୁ ଯିଏ ତୋରାଣୀ ପିଇବା ଡାକୁଛନ୍ତି, ସେଇଥିରେ ବି ମୁଁ ଏଡ୍ ହେଇଯାଉଛି ହେଲା। 2 ଜଣ ଯାଉଛୁ, ନହେଲେ ମୁଁ ଏଡ୍ ହେଇଯାଉଛି ହେଲା। ତ ସାନ ହେଇକିନା ମୁଁ ବହୁତ ଫାଇଦା। ୟାଙ୍କ ବେଳକୁ ବି ମୁଁ ଖାଇଲି, ଦିଦିଙ୍କ ବେଳକୁ ବି ମୁଁ ଖାଉଛି ହେଲା।
ଖାଇ ଦେଇଥା ଏବେ, ଆଉ ତାପରେ ଖାଇବାକୁ ପଡ଼ିବନି ବୋଲି ତତେ ହେଲେ ଖାଇବାକୁ ଦେଇ
ନା, ଆକ୍ଚୁଆଲି ବହୁତ ଦିନ ହେଲା ଖାଇନି ନା, ଜିମ୍ ଫିମ୍ ଯାଇକି ତ ଏବେ ଟିକେ। ତ ଆଜି ଆମ ମାମା ଦିଦିଙ୍କ ଘରେ ତୋରାଣୀ ପିଆଟା। ଆଜି ସମସ୍ତେ ଆମେ ଆସିଛୁ ମାମା ଦିଦିଙ୍କ ଘରକୁ ତୋରାଣୀ ପିଇବା ପାଇଁ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାମା ଦିଦିଙ୍କ ଘରେ କ'ଣ ଚାଲିଛି ସବୁ। ତ ଏଇଠି ଚାଲିଛି ଆମର ମାମା ଦିଦିଙ୍କର ରୋଷେଇ ବାସ ସବୁ। ଇଏ ହେଉଛନ୍ତି ଅବା। ଅବା, ଦେଖ, ହାଇ କୁହ ଟିକେ, ହାଇ କୁହ। ଅବା ହେଉଛନ୍ତି ମାମା ଦିଦିଙ୍କର ଆମର ସବୁଠୁ ବଡ଼ ମାଉସୀ ଆଉ ଆମ ସମସ୍ତଙ୍କର ବି ଅବା। ଆଉ ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଲାବଣ୍ୟ ମାଉସୀ। ମାଉସୀଙ୍କୁ ସବୁ ଯିଏ ଯିଏ ଚିହ୍ନିଛନ୍ତି, ରାୟଗଡ଼ାରୁ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ଏଇଠି ମାମା ଦିଦିଙ୍କ ମମି ଆମର ପରଟା ବନଉଛନ୍ତି ମାଉସୀ। ଆଉ ତମ ଦିଟା?
ମୋର କାନ୍ଦ ଚୁଛି।
ହଁ, ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ମାମା ଦିଦି। ଦିଦି, ରୋଷେଇ ସବୁ ସରିଲାଣି?
ଯିଏ ଯିଏ ମାମା ଦିଦିକୁ ଚିହ୍ନି ନ, ହାଇ କର।
ଆଜି କ'ଣ ତମେ ରୋଷେଇ ନ କରୁନ, ମାଉସୀ କରୁଛନ୍ତି?
ହେଇଠି ଲାବଣ୍ୟ ମାଉସୀ କଣ କହିଲେ ଶୁଣେ।
କ'ଣ ମାଉସୀ, କ'ଣ କହୁଛ?
ପତ୍ର ପକେଇବାର ବାକି ଅଛି।
ରୋଷେଇ ସରିଲା।
ମାଉସୀ, ଭୋକ ଲାଗିଲାଣି ମାଉସୀ।
ମାଉସୀ, ଖାଇ ଦଉଲ।
ଆ ଗଲେ ପକେଇଦବ କି? ହଉ। ଆଉ ହେଲେ ଆଜି ସବୁ ରୋଷେଇ କିଏ କରୁଛନ୍ତି, ମାମା ଦିଦି ନା ମାଉ ତମେ ନା?
ଘର କରୁଛି।
ମାଉସୀ, ତମେ କ'ଣ ମତେ ଏମିତି ରୋଷ୍ଟ କରିଦଉଛ? ହଉ ଚାଲ।
Mixture, mixture.
ଆଉ ସବୁ ମିକ୍ସଚର କି? ହଉ, ସବୁ ମିଶିକି ରୋଷେଇ କରୁଛନ୍ତି। ଆଉ ହେଇ ଦେଖ, ମାଉସୀ ଆମର ତେଲ ଫେଲ ଲଗେଇକି ପୁରା ପରଟା କରୁଛନ୍ତି।
କମେଣ୍ଟ ଆସିବ ଦେଖିବି।
ହଉ, ଆଉ ମାଉସୀଙ୍କୁ ଯିଏ ଯିଏ ଚିହ୍ନିଛନ୍ତି ସମସ୍ତେ ମାଉସୀ କୁହ, ମାଉସୀ ଲାଇକ୍ କର, ସେୟାର କର, କମେଣ୍ଟ କର, କୁହ ମାଉସୀ।
ଆମ ଶିବାନୀର ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ ଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କର, ୟେସ୍, ଦେଖନ୍ତୁ, ଲାବଣ୍ୟ ମାଉସୀ କହିଦେଲେ ତ ସମସ୍ତେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବେ। ଚାଲ, ଏପଟେ ତ ଚାଲିଛି ମାଉସୀଙ୍କର ପରଟା ବନେଇବା, ଆଉ ଆମେ ବି ଟିକେ ଯାଇକି ଗସିପ୍ କରିବା। ଆଉ ତମେ କାମ କରୁଛ ବୋଲି ବି କହିବା ଦରକାର ଥିଲା। କ'ଣ କାମ କରୁଛ?
ତୋ ଭଳିଆ ନା କଣ କିଛି?
କ'ଣ କାମ କରୁଛ? କାକୁଡ଼ି ଚୋପା ଚଢଉଛନ୍ତି, ସେ ପୁଣି କାମ କରୁଛନ୍ତି, ଲଜ୍ଜା।
କିନ୍ତୁ ସେତିକି ହେଲେ କହୁନି।
ମୁଁ ଭିଡ଼ିଓ ବନଉଛି ନା, ସେଥିପାଇଁ।
ସୋନାଲି ଦିଦିକୁ ଖାଇବା ଡାକି ସୋନାଲି ଦିଦିକୁ ରାନ୍ଧିବାକୁ କହୁଛୁ।
ଏଇଟା ରିଭିଲ୍ କରିବା ଦରକାର ଥିଲା।
ନାଇଁ, ସେ ନିହାତି ଦରକାର ଥିଲା, ନିହାତି ଦରକାର ଥିଲା।
ଏଇଟା ରିଭିଲ୍ କରିବା ଦରକାର ଥିଲା ଦିଦି।
ଶୁଣ ଅମି, ସୋନାଲିକୁ ଫୋନ କରିକି କହିଲା, ଆଉ ସୋନାଲି ଦିଦି, ଆଉ ତମେ କୋଉ ଦିନ, ବୁଧବାର ଦିନ ମୋର ଖାଇବାକୁ ଆସିବ। ହଉ ଠିକ୍ ଅଛି ଦିଦି, ଜଲ୍ଦି ଟିକେ ପଳେଇ ଆସିବ। ମୁଁ ଯେ କାହିଁକି? କହିଲେ, ନାଇଁ ଦିଦି, ଆଉ କେବେ ଖାଇପାରିବି କି ନ ଖାଇପାରିବି, ତମ ହାତରୁ ପ୍ଲିଜ୍ ଦିଦି ଟିକେ ଲାଷ୍ଟ ଟାଇମ୍ ପାଇଁ ଟିକେ ବିରିୟାନୀ ଖାଇଦେବି, ଆଉ ସବୁ ଆଇଟମ୍ ମୁଁ କରିଦେବି ବୋଲି କହିଲା। ମୁଁ ତ ପଚାରିଲି, ଆଉ କ'ଣ ଆଇଟମ୍ କରିବୁ?
ଆଇଟମ୍ ଆଟଲିଷ୍ଟ
ମୁଁ କହିବିନି, କହିବିନି। ବଳକା ଆଇଟମ୍ ସବୁ କରିବ ଦିଦି, ଆଉ ସେ ସବୁ ଆଇଟମ୍ ଭିତରେ ଛାଡ଼ିଦିଅ, ସାଲାଡ ଗୋଟେ ହବ, ଯୋଉଥିରେ କି ସାଲାଡ ପିଆଜ କାଟିବନି ପଡି, ବଟ୍ ସେ ସାଲାଡ କରିବ।
ମୁଁ କେବେ କହିଲି ପିଆଜ କାଟିବି?
ତୁ କେବେ କାଟୁଛୁ ପିଆଜ? ତୁ କେବେ ପିଆଜ କାଟୁଛୁ କହ?
ନା।
ମାଉସୀ ରୁହ।
ଛାଡ଼ିବ, ଛାଡ଼ିବ, ସବୁ ଯାକ।
ଆମ ଘରକୁ ମୁଁ ଡାକିବି ଖାଇବାକୁ ତମକୁ, ତ ଅବଭିୟସଲି ମୁଁ ସବୁ ବନେଇବି ନା।
ହଁ, ଅବଭିୟସଲି ବିରିୟାନୀ ବି ତୁ ବନେଇବୁ ନା, ତୋ ହାତର ବିରିୟାନୀ ସେ ଖାଇବ, ଆଉ କେବେ ଖାଇପାରିବ କି ନ ଖାଇପାରିବ।
ଖାଇପାରିବନି, ଖାଇପାରିବି।
ତମେ ଯେତେବେଳେ ଆଗକୁ ଆସିବ, ଖାଇବି।
କୁନିଆ ଡାକିକି ମା
ରାଉରକେଲା ଗଲେ ସୋନାଲି ରାନ୍ଧିକି ଦବ ସତ ନା?
ହଁ, ମୁଁ ତାକୁ କହିଲି, ତୁ ରାଉରକେଲା ଆସେ, ରାଉରକେଲାରେ ମୁଁ ତତେ ଖାଇବାକୁ ଦେବି ବୋଲି।
ନାଇଁ ନାଇଁ, ରାଉରକେଲା ନାଇଁ ସୋନାଲି, ତୁ ତାକୁ ବୁଧବାର ଡାକେ। ସୋନାଲି, ତାକୁ କହ ଶୁକ୍ରବାର ଦିନ ତୁ ତମ ଘରେ ମୁଁ ଆଣିଦେବି ତା ପାଇଁ ମଟନ, ତୁ ତାକୁ ବିରିୟାନୀ କରିକି ଦେବୁ, ବଟ୍ ବୁଧବାର ଦିନ ସେ ହିଁ କରିକି ଦବ।
ମାନେ ତମେ କଣ ଡାଉଟ ବିରିୟାନୀ ବୁଝୁନି ବୋଲି?
ବୁଝୁନି।
ସିରିୟସଲି?
ଶୁକ୍ରବାର ଦିନ, ତୁ ବୁଧବାର ଦିନ ଆମକୁ କରିକି ଖୁଆଇବୁ। End of discussion. Sonali, end of discussion. ବୁଧବାର କିଏ ବିରିୟାନୀ ବନେଇବ?
କିଛି ହବନି ତ।
ରୁଟି କି କରିଦେଲେ ଭଲ ସିନା, ଅଟା ରଖିଲେ ଭଲ ନାହିଁ।
ନା ନା ଝିଅ।
ତମେ ବିରିୟାନୀ ବନେଇବ, ମୁଁ ଖାଇବି କାଲି, ପ୍ଲିଜ।
ନୋ।
ଆଗକୁ ତମେ ଆସ ଜିଜୁଙ୍କ ସହିତ, ମୁଁ ବନେଇବି।
ନଫାଳି ପକେଇବୁ।
ଚାଲ, ଏ ବଡ଼ ଭଉଣୀ ଗୁଡା ଥାଇକି କିଛି ଲାଭ ନାହିଁ, ସାନ
କେପି ଦବାକୁ ଆଉ।
ଶୁଣ, ଆଜି ମୁଁ ଭେଜିଟେବଲ ପଲଉ ବନେଇଛି, ଆସ ଆମକୁ ଟିକେ ଚାଖିଦବ।
କିଛି ଦରକାର ନାହିଁ।
କାଇଁ ଖାଲି କଡ଼ କଡ଼ ଶୁଖିଲା କଡ଼ ଆଇଛି।
ଆଜି ମୁଁ ରୋଷେଇ କରିଛି, ଆଜି ମୁଁ ଭେଜିଟେବଲ ପଲଉ କରୁଛି।
ତୋର ଆଇଟମ ନା ଆଣିକି ଏଠି ରଖୁନୁ।
ଓ ଭାଇ, କ'ଣ ହଉଛନ୍ତି, କ'ଣ ହଉଛନ୍ତି? ଖାଲି ଗାଳି କରୁଛନ୍ତି ମତେ। ପଳେଇ ଯିବେ ଦିଟା ଯାକ, ଆଉ ଖାଲି ଗାଳି କରୁଛନ୍ତି। ହଉ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମର ଏମିତି ମଜାମସ୍ତିକୁ ଏନ୍ଜୟ କରନ୍ତୁ। କିଏ କିଏ ମୋତେ ସବୁ ମିସ୍ କରିଥିଲେ, ମୋ ଭ୍ଲଗ୍କୁ ମିସ୍ କରିଥିଲେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲ, ନେକ୍ସଟ ଖାଇଲା ବେଳକୁ ଭିଡ଼ିଓ କରିବା ଆଉ ଟିକେ ଯିବା ଗସିପ୍ କରିବା। ଆଉ ଖାଇବା ସବୁ ଅଲରେଡ଼ି ବଢ଼ା ହେଇଯାଇଛି ଆଉ ଆମର ଦିଦିମାନେ ବି ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି। କ'ଣ ଲାଗିଲା ଖାଇକି? କେମିତି କ'ଣ ହେଇଛି ସବୁ?
ବଢିଆ ରାଇ ତ ପୁରା ମସ୍ତ।
କ'ଣ କ'ଣ ହେଇଛି ଆଜି? କ'ଣ ସବୁ ଖାଉଛ? ପରଟା ଆଉ
ପରଟା, ପନିର ମଟର ଆଳୁ, କୋବି ବିନ୍ସ ଆଳୁ ଭଜା, ସାଲାଡ, ଆଚାର, ଏଇଟା ରାଇ ଏଇଟା।
ଆଉ ମାମା ଦିଦିଙ୍କ ଘରେ ଗୋଟେ ଜିନିଷ ଦେଖ, ମାନେ ଏକ୍ଜାକ୍ଟ ତୋରାଣି ପିଆ କହିଲେ ତୋରାଣି ଭାତ ତୋରାଣି କରିକି ଦେଇଛନ୍ତି ଦିଦି। ଶୁଭ ଭାଇ, ଶୁଭମ ଭାଇ ଆମର ଯଦି ଭିଡ଼ିଓ ଦେଖୁଥିବେ, ଭାଇ ଦେଖ ଭାଇ ତୋରାଣି, ତମେ କମେଣ୍ଟ କରିଥିଲ ତୋରାଣି କାହିଁ ବୋଲି। ଏମାନେ ସମସ୍ତେ ଖାଇବା ଷ୍ଟାର୍ଟ କରିକି ଅଲରେଡ଼ି ଖାଇସାରିଲେଣି, ହେଲେ ମୁଁ ଭିଡ଼ିଓ ଚକ୍କରରେ ଖାଇନି ଏବେ ଯାଏଁ। ତ ମୁଁ ଏବେ ଟିକେ ଖାଇବି, କେମିତି କ'ଣ ହେଇଛି।
ବିନା ପିଆଜ ରସୁଣ ସବୁ।
ହଁ, ସିରିୟସଲି, ବିନା ରସୁଣ।
ମାଉସୀ ଖାଇ, ମାଉସୀ ବସି ଖାଉଛନ୍ତି, ତୁ ଜାଣିପାରୁନାହାନ୍ତି, କ୍ୱେଶ୍ଚନ କରୁଛୁ।
ନାଇଁ, ଲାଷ୍ଟ ଥର ଆମ ପାଇଁ ପିଆଜ ରସୁଣ କରିଥିଲେ ନା। ଆକ୍ଚୁଆଲି ଆମ ମାମା ଦିଦିଙ୍କ ଘରେ ସବୁବେଳେ ବିନା ପିଆଜ ରସୁଣ ନା ମାଉସୀ?
ମାତ୍ର
ଗୋଟେ ଦିନ ଶୁଣ ମାଉସୀ, ମୁଁ ଗୋଟେ ଦିନ ରବିବାରେ ଆସିକି ଭିଡ଼ିଓ ବନେଇବି ମାଉସୀ ତମ ସହିତ।
ମାନେ ତୁ ରୋଷ୍ଟ ହବୁନି ବୋଲି?
କାହିଁକି ନା ରବିବାର ଦିନ ଆମ ମାଉସୀଙ୍କର ମୌନ ବ୍ରତ, ସେ କାହା ସହିତ ବି କଥା ହେବେନି।
ମାଉସୀ ଠାରିକି ଯୋଉ ରୋଷ୍ଟ କରିବେ ସେଟା ତାଠୁ
ଶୁଣ, ଶୁଣ, ଭାବ ମନେକର ନିଆଁ ଲାଗିଯିବ ରବିବାର ଦିନଟାରେ, ଘରେ ଗୋଟେ ନିଆଁ ଲାଗିଯିବ, ମାଉସୀ କେମିତି ଡାକିବେ? ମାଉସୀ, ନିଆଁ ଲାଗିଗଲା ବୋଲି କେମିତି କହିବ? ରବିବାର ଦିନ ଯଦି ଘରେ ଯଦି ନିଆଁ ଲାଗିଗଲା, ମାଉସୀ ଯେହେତୁ କଥା କହୁନାହାନ୍ତି, ମାନେ କଥା କୁହନ୍ତିନି ରବିବାର ଦିନ, ମୌନ ବ୍ରତ, ତ ମାଉସୀ ଡାକିବେନି, ତାଳି ମାରି।
ମାଉସୀ କଣ ନୂଆରେ ମୌନ ବ୍ରତ କରୁଛନ୍ତି କିଲୋ? ତୁ ତାଙ୍କୁ ସାନ ପିଲା, ଏକ କ୍ଲାସ ପିଲାକୁ କ୍ୱେଶ୍ଚନ ପଚାରିଲା ପଚାରିଲୁ।
ନାଇଁ, ମାଉସୀ ସିନା ନୂଆରେ ମୌନ ବ୍ରତ କରନ୍ତି, ବଟ୍ ମୋ ଭିଉର୍ସ ମାନେ ତ ଜାଣିନାହାନ୍ତି ନା। ତ ଆସିକି ଗୋଟେ ଦିନ ମାଉସୀଙ୍କ ମୌନ ବ୍ରତଟା କେମିତି ମୁଁ ଜଣେଇବି। ଚାଲ ଚାଲ ଖାଇବା, ବହୁତ ଗପ ହେଇଗଲା।
ଆଜି ରାୟଗଡ଼ା ନ୍ୟୁଜ୍ ଶୁଣିଲ? ରେଲୱେ ଷ୍ଟେସନ
ବହୁତ ବଢ଼ିଆ ହେଇଛି।
ସେ ଲୋକ
ଖାଇବା ପରେ କଥା ହବା। ଏବେ ଆମର ଖାଇବା ସବୁ ସରିଲା ଆଉ ଆମେମାନେ ଟିକେ ବସିଛୁ। ଇଏ ଆମ ଦିଦିଙ୍କର ଗୋଟେ କ'ଣ ଡାଉଟ୍ ଥିଲା। ଦିଦିଙ୍କର ଡାଉଟ୍ ଗୋଟେ କ'ଣ ଥିଲା, କ'ଣ ପଚାରୁଥିଲ?
ବହୁତ ବଡ ଡାଉଟ୍ ଆଉ ବହୁତ ବଡ ଟେନସନ ବାଲା ଡାଉଟ୍, ଯୋଉଟା ମୁଁ ବାବାଙ୍କୁ ପଚାରେ, ଅବା ତମେ ଯୋଉ ଏଇ ଯୋଉ ବାଡରେ ଚଉରାରେ ଝୁଟି ପକେଇଛ, କେତେବେଳେ ଉଠିକି ପକଉଛ?
7ଟା।
ଉଠୁଛ କେତେବେଳେ?
4ଟା।
4ଟାରେ? 4ଟା ବେଳେ ଉଠିକି ଝୁଟି ଗାଧେଇ ପାଧେଇକି ଝୁଟି ପକଉଛ କି?
ନାଇଁ।
ଆଉ?
ଠାକୁର ଘର ଠାକୁରକୁ ସ୍ନାନ କରିକି।
ଆଚ୍ଛା, 4ଟା।
ତାଙ୍କୁ ଦେଖା, ଆର କ୍ୱେଶ୍ଚିନ୍ ପଚାରେ ସିଆଡେ ଅବାକୁ ଦେଖାଛି, ଅବା କଣ କହୁଛନ୍ତି?
ଜପ, ଜପ ଜପ ହଉଛି, ବହି ପଢା ହଉଛି।
ଅବା, ତମେ 4ଟାରେ ଉଠିକି କ'ଣ କରୁଛ ଅବା?
4ଟା ଉଠିକି ଗାଧେଇକି, ତୁଳସୀ ସ୍ନାନ କରିକି, ଠାକୁରକୁ ପାଣି ଛିଞ୍ଚିକି ଜପ, ବହି ପଢା।
ସେଟା 6ଟା ବେଳୁ ଉଠିଲେ ହବନି କି?
ନାଇଁ।
ଟିକେ ଟିକେ ଲଜ୍ଜା ଆଉ ସରମ ଜିନିଷ ଅଛି, ଜାଣିଛ ତ?
ହଁ।
ଶୁଣିଛ ତ? ଅବା, ତମକୁ ନାଇଁ ଅବା, ଦିଦିଙ୍କୁ। ଶୁଣିଛ ତ? ଦେଖ, ତାଙ୍କଠୁ ଶିଖ ଟିକେ। 4ଟା ନାଇଁ,
ବୁଢୀ ହେଲାଣି, 4ଟା ବେଳକୁ ଉଠିବା।
6ଟା 7ଟାରେ ଉଠି ପଡ।
ଏ ତୋ ମା ଉଠୁଛନ୍ତି ନା ନାଇଁ 4ଟା ବେଳକୁ?
7ଟାରେ ଉଠ ଦିଦି। ମୋ
ମା।
ନାଇଁ, ମୋର ମା 6ଟା।
ମୋ ମମି ଉଠି ପଡ଼େ। ମୋ ମମି 4ଟା, 5ଟା।
5:30।
ମୋ ମମି ପାଇଁ ସବୁ ନର୍ମାଲ।
5:30।
ନାଇଁ, ଆମ ରୁଚି ଦିଦିଙ୍କ ମାନେ ଅବା ଆମର 4ଟାରେ ଉଠୁଛନ୍ତି ଆଉ ଉଠିକି ସେତିକି ଝୋଟି ପକେଇଛନ୍ତି, ସବୁ କରୁଛନ୍ତି ବୋଲି ରୁଚି ଦିଦି ଆମର ସକ୍। ତମେ ତମ ଜୀବନରେ ଉଠେଇ ପାରିବ।
ନାଇଁ, ମୁଁ କହିବା କଥା ମାଉସ ଅବାଙ୍କୁ 4ଟାରୁ ଉଠିକି ସେଇଠି ଝୁଟ କଣ 6ଟା ବେଳକୁ ବୟସ ହେଲାଣି, ବୁଢୀ ହେଲାଣି, ଶୀତ ଦିନ।
ନିଦ ନିଦ ଭାଗି।
ଅଭ୍ୟାସ।
କେତେବେଳେ ଶୋଉଛ ଅବା?
ହଁ, 10ଟା, 10, 10:30 ହେଇଯାଉଛି।
ଶୁଣ, that is called habit. ହେଲା ତ, ଅଭ୍ୟାସ ଥିବାରୁ ତାଙ୍କର ଏବେ 4ଟା ନିଦ ଭାଙ୍ଗି ଯାଉଛି। ତମର
ମତେ ଲାଗୁଛି ତାଙ୍କର ବୟସ ଥିଲା ବେଳକୁ 3ଟା କି 2ଟା ଅଧରେ ଉଠି ପଡୁଥିବେ, ଏବେ 4ଟା ଉଠୁଛନ୍ତି ବୋଲେ।
ହେଲା, ତମର ଆମର ଅଭ୍ୟାସ କେତେ?
ଆଉ କାର୍ତ୍ତିକ ମାସରେ 2ଟା ରାତିରେ ଉଠି ପଡୁଛ ନା କଣ?
କାର୍ତ୍ତିକ 3:30।
ରୁଚି ଦିଦି, ତମେ ଆମର ଶୋଉଛ କେତେବେଳେ?
3ଟା ବେଳକୁ।
ହେଲା, ନାଇଁ, ଏବେ ତ ଆମର ଦିଦି ଯାହା ହେଲେ ଟିକେ
ସୋନାଲି ବି କହିଲା ସେଇ କଥା, କହିଲା 3ଟା ବେଳକୁ ଆମେ ଶୋଇଲା ବେଳକୁ ମାଉସୀ ଉଠି ପଡୁଛନ୍ତି କି ଲବା।
ନହେଲେ ଫୁଲ ଥିଲାବେଳେ ତୋଳିବ ଫୁଲ।
ହଉ, ତମେ ଏବେ ଆମର ଧୀରେ ଧୀରେ ଟିକେ ଅଭ୍ୟାସ କର।
4ଟାରୁ ଉଠିବା।
ପୁରା ଘଣ୍ଟାଟେ ଲାଗୁଛି।
ତମେ ଆମର 4ଟାରୁ ଉଠିବା ଦରକାର, ତମେ 6ଟାରୁ ଉଠ।
ହୁଁ, ଉଠୁଛୁ।
ହେଲେ ଫୁଲ ଟିକେ ବାହାରିଲେ ଘରେ ଟିକେ
ସେ ପୁଣି 6ଟାରୁ ଉଠୁଛି। ଦିଦି, ଦିଦି, ସେ ପୁଣି 6ଟାରୁ ଉଠୁଛି।
କାହିଁକି?
ଆମ ମନ୍ଦିର ଉଠିକି ଦଉଛି।
ଚାପଡ଼ା ମାର ଗୋଟେ, ମୁଁ ପିଟି ପାରିବିନି ସାନ୍ଟା। ପିଟ, ପିଟ ଗୋଟେ।
ସେମିତି କରିବା।
ନଖ ବି ଘଷି ପାରୁନି, ନଖ ବି ଘଷି ପାରୁନି।
ବଡ।
ସେ ପୁଣି 6ଟାରୁ ଉଠୁଛି। ଛାଡ଼, ଦିଦିଙ୍କୁ ମିଳିଯାଇଛି ତାଙ୍କର ଗିଫ୍ଟ।
କି ଅଛି ସେ ଗିଫ୍ଟ ଟାଇମ୍?
କାର୍ଡ ଲୋ।
ଚୁଡ଼ି, ଚୁଡ଼ି, ସିନ୍ଦୁର, ଅଁଳା ସବୁ ଅଛି।
ହଳଦୀ।
ବଢିଆ ହେଇଛି।
ଏସବୁ ଜିନିଷ ହିଁ ଦିଆଯାଏ ନା ସୁହାଗନ।
ଶଙ୍ଖାଲ ବଢିଆ ୟୁଜ୍ କରିବାକୁ ହବ।
ହଉ ଚାଲ, are you happy?
ହେଲା ଠିକ ମା।
ଆଜ୍ଞା।
ଆଇଲୁ, ଚାଲିଲୁ।
କଣ ଅବା?
ତମର କେବେ?
ଆମ ଘରେ କାଲିକୁ।
ଆଲୋ, ତମର କେବେ? ତୁ ବାହା ହଉଛୁ କେବେ ପଚାରୁ, ତୁ ଖାଇବାକୁ କେବେ ଡାକୁଛୁ ପଚାରୁଛୁ କେବେ?
ମୁଁ ମୁଣ୍ଡିଆ ମାରିଲି ସିଆଡ଼େ
ଆଇଲା ବେଳକୁ ଆଉ ତୁ ଏକଲା ଦୁକଲା ଧରିକି ଆଇଲା ନହେଲେ ପଳା ସେପଟେ।
ନାଇଁ, ଘର।
ଆଇଲା ବେଳକୁ ସାଇଡରେ ଥିବେ ତାଙ୍କେ, ହେଲା।
ହଁ, ଘର ପ୍ରତିଷ୍ଠା ଖାଇବ, ଘର ପ୍ରତିଷ୍ଠା ଖାଇବ ବା।
ଓକେ।
ଆମ ନାତୁଣୀ ହବ ଇଏ।
I ମନେ, I ମନେ।
ପଚାରେ, ଅବାଙ୍କୁ ଆନ୍ସର ଦେ।
ଆଇ ମନେ।
ବଡ ଲୋକର କ୍ୱେଶ୍ଚନ ଆନ୍ସର ଦେ।
ମୁଁ ଗୋଟେ ଡାଇଭର୍ଟ କଲା ବେଳକୁ।
ଆଇ ମନେ ଲୋ ସବୁ ମୋର।
ଆଇ ମନେ ସବୁ ନା। ପଚାର, ପଚାର, ଆଉଥରେ ପଚାର କଥାଟା।
ଆଗେ ମାଉସୀ ହେବେ ନା?
କଣ ଏମିତି କଣ ହଉଛ? ଜାଣିପାରୁନ ଗୋଟେ ଭିଡିଓ ଚାଲିଛି ବୋଲି।
ପଚାର ବା, କଣ ପଚାରୁଥିଲ ସେତେବେଳେ? ତାର କଣ ପଚାରୁଥିଲ ପରା?
ତୋର କେତେବେଳେ ହବ?
ହଁ, ତୋର କେତେବେଳେ ହବ?
ତମର କେବେ ହବ କୁହ?
ଅବା ମାନେ ନ ଡାକି କଣ ହେଇଯିବ କି? ଅବାକୁ ମାନେ ନ ଡାକି ହେଇଯିବ କି କୁହ? ନାଇଁ ନା?
କି ଜାଣିଛି?
ମୋ ପାଇଁ ଗୋଟେ ପୁଅ ଖୋଜିଦିଅ।
ଓକେ।
ହେଲା, ଯେବେ ମିଳିବ ସେବେ। ସାଙ୍ଗମାନେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ। କୋଉମାନେ ସବୁ ମିସ୍ କରୁଥିଲେ ଆଉ ଆଜି ଭିଡ଼ିଓ ଦେଖିକି ଖୁସି ହେଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ମୁଁ ଆକ୍ଚୁଆଲି ଟିକେ ବିଜି ରହିଯାଉଛି, ଭିଡ଼ିଓ ବନେଇ ପାରୁନି, ବଟ୍ ଆପଣମାନଙ୍କର ସବୁ କମେଣ୍ଟ ଦେଖିଲେ ମୁଁ ଆଉ ଟିକେ ଖୁସି ହେବି, ଟିକେ ଏନକରେଜ୍ ହେବି। ଅବା ଲୁଚିଗଲେ କି? ତ ଆଉ ଥରେ ଆଗକୁ ବି ଭିଡ଼ିଓ, ଫୁଲ୍ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ରହିଲି, ସମସ୍ତଙ୍କୁ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଆଉ ଥରେ କହୁଛି, ଯେଉଁମାନେ ସବୁ ନୂଆରେ ଦେଖୁଛନ୍ତି, ଗଲାବେଳକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଟାଟା, ବାଇ ବାଇ। କାଲି ପୁଣି ଆମ ଘରେ ତୋରାଣି ପିଆ, ତ ନେକ୍ସଟ ଭିଡ଼ିଓଟା ଆସିବ ଆମ ଘରେ ତୋରାଣି ପିଆର।
ସେଟା କି ଶିବାନୀ ରାନ୍ଧିକି ଦବ। ବାଏ।
ବାଏ।